ବୌଦ୍ଧ ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରାର ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଗେନ୍ଦରା କୁଜୁର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ଜୟନ୍ତ କୁମାର ପ୍ରଧାନ, ପଞ୍ଚସଖା ଶିକ୍ଷା ସେତୁ ଅଭିଯାନର ସଭାପତି ଶ୍ରୀ ଜୟାନନ୍ଦ ମିଶ୍ର, ଅଶୁଭ ପଣ୍ଡା, ଓଭି ଅଇଁଲାଚୁଆ, ଦେବକିଶୋର ପଣ୍ଡା, ସରକାରୀ ଉଚ୍ଚ ବିଦ୍ୟାଳୟ ମେଣ୍ଢିମାଳ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆମର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ସିଲେକ୍ସନ୍ ହେଇ ବ୍ଲକ ବା ବ୍ଲକ ସ୍ତରରୁ ସିଲେକ୍ସନ୍ ହୋଇ ଆସିଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ ଏବଂ ଏ ଜିଲ୍ଲା ସ୍ତରରୁ ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ସନ୍ ହେବେ, ସେମାନେ ଆସନ୍ତା ଅକ୍ଟୋବର 4 ତାରିଖରେ ରାଜ୍ୟ ସ୍ତରରେ ହେବାକୁ ଥିବା ରାଜ୍ୟସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ରକୁ ସେମାନେ ଭାଗ ନେବେ।
ଆସନ୍ତା ଅକ୍ଟୋବର 4 ତାରିଖରେ ରାଜ୍ୟସ୍ତରରେ ହେବାକୁ ଥିବା ଆଲୋଚନା ଚକ୍ର ପାଇଁ ଏହି କାର୍ଯ୍ୟକ୍ରମରୁ ଜଣେ ମନୋନୀତ ହେବାର ଥିବାରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିଗଣ ବିଦ୍ୟାଳୟର ଆରାଧ୍ୟ ଶ୍ରୀ ଶ୍ରୀ ବାବା ବୈଦ୍ୟନାଥଙ୍କୁ ଦୀପ ଧୂପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ କୁଜୁର ଛାତ୍ରଛାତ୍ରୀ ବିଜ୍ଞାନର ମୂଲ୍ୟବୋଧ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ବର୍ତ୍ତମାନ ଯୁଗରେ ବିଜ୍ଞାନର ଆବଶ୍ୟକତା ବିଷୟରେ ଉଲ୍ଲେଖ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ପାଇଁ ଶୁଭକାମନା ଜଣାଇଥିଲେ।
ଏ ବର୍ଷର ସେମିନାର ଟପିକ୍ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ପିଲାମାନେ ବର୍ତ୍ତମାନ ଯୁଗୋପଯୋଗୀ ନିଜକୁ ଆଗକୁ କେମିତି ବଢ଼ିବେ, ସେଥିପାଇଁ ଏଇ ନୂତନ ଟପିକ୍ଟି ଆମ ସରକାରଙ୍କ ତରଫରୁ ବଛାଯାଇଛି।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପଦ୍ମଜା ପତି ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀ ପ୍ରଭୁଦତ୍ତ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ସଂଗତି ରାଣୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲା ସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଇ ଆଲୋଚନା ଚକ୍ରରେ ବୌଦ୍ଧ ଜିଲ୍ଲାର 9ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ଆଲୋଚନା ଚକ୍ରର ଥିମ୍ ହେଉଛି ବା ବିଷୟବସ୍ତୁ ହେଉଛି "Artificial Intelligence: Prospects and Concerns"। କୃତ୍ରିମ ବୁଦ୍ଧିମତ୍ତା କେତେ ସମ୍ଭାବନା ରହିଛି, କେତେ ଆହ୍ୱାନ ରହିଛି। ପ୍ରକୃତରେ ଆମେ ସମସ୍ତେ ପ୍ରତି କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତା ଅନୁଭବ କରୁଛେ ଆଉ କୃତ୍ରିମ ବୁଦ୍ଧିମତ୍ତା ଆମକୁ ନିଶ୍ଚିତ ରୂପେ ଭବିଷ୍ୟତରେ ସହାୟକ ହେବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।